Good morning, welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ମୋ ବ୍ଲଗ୍ଟି ମୁଁ ସକାଳ ମର୍ଣ୍ଣିଂ ଚାହାରୁ ଆରମ୍ଭ କରୁଛି। ତ ଚାଲନ୍ତୁ ଦେଖିବା କ'ଣ କରୁଛି କ'ଣ ନାହିଁ ଦିନ ସାରାର ବ୍ଲଗ୍ରେ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଏଠି ଚାହା ବନେଇବା ଆରମ୍ଭ କରିଦେଲିଣି। ଚାହା ହଜବେଣ୍ଡ ପିଇବେ। ହଜବେଣ୍ଡ 2 ଦିନ ହେଲା ଘରେ ନଥିଲେ। ତ ଆଜି କିଛି ଗୋଟେ ଭାବିଛି ସ୍ପେଶାଲ୍, ବର୍ଷା ଦିନ କିଛି ଗୋଟେ ସ୍ପେଶାଲ୍ କଲେ ଭଲ ଲାଗିବ ବୋଲି ଭାବିଛି କ'ଣ ଗୋଟେ ସ୍ପେଶାଲ୍ କରିବି। ଏବେ ତ କିଛି କରିନି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ ସ୍ପେଶାଲ୍ ଆରମ୍ଭ କରୁଛି। ତ ବ୍ରେକଫାଷ୍ଟରେ ମୁଁ ଉପମା କରିଦେଇଥିଲି। ଉପମା ବ୍ରେକଫାଷ୍ଟ କରି କରି ସାରି, ନିଜର ନିତ୍ୟକର୍ମ ସାରି, ଗାଧା ପାଧା ପୂଜା ସବୁ ସାରି ଏବେ ପଳେଇ ଆସି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚରେ ମୁଁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍, ମାନେ ମନସୁନ୍ ସହିତ ଇଣ୍ଟରେଷ୍ଟିଂ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି ମଧ୍ୟ, ଆମେମାନେ ମଧ୍ୟ ଖାଇବୁ। ପୁରା ମାନେ ବୁଧବାରରେ ଆଜି ତ ନନଭେଜ୍ ନିହାତି ହେବ। ନନଭେଜ୍ରେ ପୁରା ଆଜି ବୁଧବାରଟା ମାନେ ମଜି ହେଇଯାଇଛି। ଦିନରେ ପୁରା ପୁରୀ ସବୁ ପ୍ରକାର ଆଇଟମ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କରୁଛି। ପ୍ରଥମେ ଏଠି ଟିକେ ଭାବିଛି ଫ୍ରାଏଡ଼୍ ରାଇସ୍ କରିବି। ତ ଫ୍ରାଏଡ଼୍ ରାଇସ୍ ପାଇଁ ଚାଉଳଟାକୁ, ଫ୍ରାଏଡ଼୍ ରାଇସ୍ ଚାଉଳକୁ ଧୋଇ ଦେଇକି ଭଲ ଭାବରେ ତାକୁ ବନେଇବା ପାଇଁ ଗୋଟେ ବଡ଼ ଆଉ କ'ଣ ଏଇଟା ଭୋଗନାରେ, ଷ୍ଟିଲ୍ ଭୋଗନାରେ ମୁଁ ବସେଇ ନେଇଛି ପ୍ରଥମେ। ତ ସେଇଟା ଫୁଟିବାକୁ ଛାଡ଼ିଦେବି। ଫ୍ରାଏଡ଼୍ ରାଇସ୍ ମୁଁ ଯେତେବେଳେ କରେ, ମୁଁ ମାନେ ଫାଷ୍ଟ ଚାଉଳଟାକୁ ଭଲ ଭାବରେ ଭାତ ତିଆରି କରିସାରିଲା ପରେ, ଯେମିତି ବିରିୟାନୀରେ ଆମେ ଲେୟାର୍ ଦେଉ, ବଟ୍ ଫ୍ରାଏଡ଼୍ ରାଇସ୍ରେ ତ ଲେୟାର୍ ଦେଉନୁ ନା, ତା ସହିତ ଫ୍ରାଏ କରୁ, ମାନେ କ'ଣ ଭେଜିଟେବଲ୍ ସହିତ ସବୁ ଫ୍ରାଏ କରୁ, ରାଇସ୍କୁ ମଧ୍ୟ ଫ୍ରାଏ କରୁ। ତ ସେଥିପାଇଁ ମୁଁ ରାଇସ୍ଟା ଭଲ ଭାବରେ ଫାଷ୍ଟ ଆଗେ ପ୍ରିପେୟାର କରିଦିଏ। ଆଉ ଭଲ ଭାବରେ ଯେମିତି ଆମେ ନର୍ମାଲ୍ ରାଇସ୍ ତିଆରି କରୁ, ମୁଁ ସେତିକି ପରସେଣ୍ଟ ହିଁ ସିଝାଏ, ବେଶୀ ନୁହେଁ କି କମ୍ ନୁହେଁ ତାଠୁ, ସେତିକି ପରସେଣ୍ଟ ହିଁ ସିଝାଏ। ନର୍ମାଲ୍ ରାଇସ୍ ଖାଇବା ପାଇଁ ଯେତିକି ପରସେଣ୍ଟେଜ୍ ସିଝେ, ସେତିକି ପରସେଣ୍ଟେଜ୍ ମୁଁ ମଧ୍ୟ ଫ୍ରାଏଡ଼୍ ରାଇସ୍ ପାଇଁ ହିଁ ସିଝାଏ। ତାପରେ ମୁଁ ତାକୁ ଫ୍ରାଏ କରେ। ତ ଚାଲନ୍ତୁ ଦେଖିବା। ତ ଫ୍ରାଏଡ଼୍ ରାଇସ୍ ସେପଟେ ବସେଇ ଦେଇଛି, ଫ୍ରାଏଡ଼୍ ରାଇସ୍ ପାଇଁ ଚାଉଳ। ତ ଏପଟେ ଭାବିଛି ଟିକେ ଆଜି ଅଣ୍ଡା ମସଲା କରିଦେବି। ଅଣ୍ଡାକୁ ନା ଯେତେବେଳେ ସିଝେଇ ତ ଦେଇଥିଲି, ତାକୁ ଏବେ ଫ୍ରାଏ କରିବି। ଫ୍ରାଏ କରିବା ପୂର୍ବରୁ ଅଣ୍ଡାକୁ ସବୁବେଳେ ମାନେ ଫର୍କରେ ଟିକେ ଏମିତି କଣା କଣା କରିଦେଲେ ନା ଅଣ୍ଡାଟା ଆଉ ଫାଟେନି। ତେଲରେ ପକାଇଦେଲେ ପ୍ରାୟତଃ ନର୍ମାଲି ଅଣ୍ଡାଟା ଏମିତି ମାନେ ତେଲଟା ଛିଟକେ। ତ ଫର୍କରେ ଟିକେ ଏମିତି ଜଷ୍ଟ ଖାଲି ଗୋଟେ ଗୋଟେ ଏମିତି କଣା କଣା କରିଦେଲେ ଫର୍କରେ, ତ ଅଣ୍ଡା ତାକୁ ଆଉ ଫାଟିବନି, ତେଲ ଆପଣଙ୍କ ଉପରେ ଛିଟକିବନି। ଆଳୁ ମଧ୍ୟ ସେଥିରେ ସିଝେଇ ଦେଇଥିଲି। ତ ଏକା ସାଙ୍ଗରେ ହିଁ ଟିକେ ଅଧିକ ତେଲ ନେଇଥିଲି, ତ ଏକା ସାଙ୍ଗରେ ହିଁ ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ତାକୁ ଟିକେ ଫ୍ରାଏ କରିନେବି। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ତା ଭିତରେ ମୁଁ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଥିଲି। ହଳଦୀ ଗୁଣ୍ଡ ପକାଇଦେଲେ କ'ଣ ହୁଏ ନା, ଏଇ ଫ୍ରାଏ କରିବା ଟାଇମ୍ରେ ଟିକେ ତା'ର କଲର୍ ଚେଞ୍ଜ ହେଇଯାଏ, ସୁନ୍ଦର ସୁନ୍ଦର ଦେଖାଯାଏ। ଯେମିତି ରେଷ୍ଟୁରାଣ୍ଟରେ ଆମେ ଅଣ୍ଡା ତରକାରୀ ଖାଉ, ଅଣ୍ଡା ମସଲା ଖାଉ, ତ ସେଇଭଳି ଦେଖାଯାଏ। ସେଇଭଳି ଆଜି ଭାବିଛି ଟିକେ ଭଲ ଭଲ ଆଇଟମ୍ କରି ହଜବେଣ୍ଡକୁ ଖୁଆଇବି। ତ ସେଥିପାଇଁ ଲାଗି ପଡ଼ିଛି ସକାଳୁ ଭଲ ଭଲ ଆଇଟମ୍ ତିଆରି କରିବାରେ।
ପଟେ ଫ୍ରାଏ ହେଇସାରିଲାଣି ମୋର। ତ ଦେଖନ୍ତୁ, ତାପରେ ସେଇ କଡ଼େଇରେ, ସେମ୍ କଡ଼େଇରେ ମୁଁ କିଛି ଅଳ୍ପ ଆଉ ଟିକେ ମଷ୍ଟାର୍ଡ଼ ଅଏଲ୍ ନେଇଯାଇଥିଲି, ମାନେ ସୋରିଷ ତେଲ ନେଇଗଲି। ତାପରେ ଦୁଇ ଖଣ୍ଡ, ହାଫ୍ 1 ଇଞ୍ଚ ପାଖାପାଖି ଦୁଇଟି ଡାଲଚିନି ଆଉ ଦୁଇଟି ଗୁଜୁରାତି ସେଥିରେ ମୁଁ ତେଲରେ ପକାଇ ନେଇଛି। ତାପରେ ସେଥିରେ କାଟିକି ରଖିଥିବା ପିଆଜ କିଛି ଆଡ଼୍ କରିନେବି। ଯେମିତି ଆମେ ମସଲା ପ୍ରିପାରେସନ୍ କରୁ ନର୍ମାଲି ନନଭେଜ୍ ତିଆରି କଲାବେଳେ, ତ ସେଇଭଳି ଭାବେ ମୁଁ ମସଲା ମଧ୍ୟ ପ୍ରିପେୟାର କରିନେବି। କାଟି ରଖିଥିଲି ପିଆଜ ଆଉ ଟମାଟୋ, ପିଆଜ ଏଥିରେ ମୁଁ ଆଡ଼୍ କରିନେଉଛି। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିସାରିଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟକୁ ତାକୁ କରିକି ରଖିଥିଲି, ତ ତାକୁ ଆଡ଼୍ କରିଦେଇଛି। ଟିକେ ଜଷ୍ଟ କଷି ହେଇସାରିଲା ପରେ ଟମାଟୋ ମଧ୍ୟ ଆଡ଼୍ କରିଦେଇଛି ସେ ପେଷ୍ଟରେ। ତ ତାପରେ ଟିକେ ସମୟ, ବହୁତ ସମୟ କଷି ସାରିଲିଣି, ଆଉ ଭିଡ଼ିଓ ରେକର୍ଡ଼ିଂ କରିବାକୁ ମୁଁ ଭୁଲି ଯାଇଛି। ତ ତାପରେ ସେଥିରେ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲୁଣ ମଧ୍ୟ ଆଡ଼୍ କରି ନେଇଛି। ତ ଭଲ ଭାବେ ଆଉ କଷି ହେଲା, ପ୍ରପରଲି କଷି ହେଲା ବୋଲି ଆମେ କେମିତି ଜାଣିବା? ମସଲାରୁ ଯେତେବେଳେ ଉପର ପର୍ସନରେ ଟିକେ ଟିକେ ତେଲ ଆସିଯିବ, ଆପଣମାନେ ଜାଣିବେ ଯେ ମସଲାଟି ଭଲ ଭାବରେ କଷି ହେଇଗଲାଣି। ମସଲାର ଯେଉଁ ଅଦା ଆଉ ରସୁଣର ଯେଉଁ ସ୍ମେଲଟା, ତା'ର ଗନ୍ଧଟା ପଳେଇଲାଣି, ମସଲାଟି ଭଲ ଭାବରେ କଷି ହେଇଗଲାଣି। ତ ମୁଁ ତାକୁ ଭଲ ଭାବରେ ଏବେ କଷି ନେବି ପ୍ରଥମେ। ଦେଖନ୍ତୁ, ମୋର ମସଲାଟି ଭଲ ଭାବରେ କଷି ହେଇଗଲାଣି, ଉପରୁ ଉପରୁ ପୁରା ତେଲ ବାହାରି ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଟିକେ ପାଣି ଆଡ଼୍ କରିଦେବି। ତାପରେ ଯେଉଁ ଭାଜିକି ରଖିଥିଲି ଆଳୁକୁ ଏବେ ସେଥିରେ ପକାଇଦେବି, ଯାହାଫଳରେ କି ଆଳୁଟି ମଧ୍ୟ ମସଲାରେ ପୁରା ଭଲ ଭାବରେ କଷି ହେଇଯିବ। ଆଳୁଟା ଯେହେତୁ ଫ୍ରାଏ ହେଇଥିଲା ଆଉ ସିଝା ହେଇକି ବି ଫ୍ରାଏ ହେଇଥିଲା, ତ ଆଉ କିଛି ବେଶୀ ସମୟ କଷିବା ଦରକାର ନାହିଁ। ତାପରେ ଅଣ୍ଡା ମଧ୍ୟ ପକାଇ ଦେଇକି ତାକୁ ଟିକେ ଭଲ ଭାବରେ କଷି ସାରିଲା ପରେ ପାଣି ଦେଇକି ମୋର ଅଣ୍ଡା ମସଲା ରେଡ଼ି ହେଇଯିବ। ହଁ ମ, ଏମିତି ଅଛି। ଫ୍ରାଏଡ୍ ରାଇସ୍ଟା ଏପଟେ କରିଦିଏ, ଏଇ କଡ଼େଇରେ ସେପଟେ ମାଛଟା କରିଦିଏ, ଛୁଆ ପାଇଁ।
ନା, ଏଟା ଇଏ ଲୁହା କଡ଼େଇଟା କଣ ନା?
ମା କହୁଛି ହଉଛି। ମା କହୁଥିଲା ହଉଥିଲା, ମା କହୁଛି ହଉଛି। ହୁଁ, ନହେଲେ ଏଟା ଧୋଇବାକୁ ପକେଇଦିଏ, ଆଉ ଗୋଟେ କଡ଼େଇରେ କରିଦିଏ।
କାଲି ପୁଣି ଛେନା ଅଛି। ନାଇଁ, ଲୁହାଳିଆ ଲୁହାଳିଆ ଗନ୍ଧ ହୁଏ। ମା, ବାପା ଫୋନ କଲେ ଏବେ। ହେଲା, ସରିଲାଣି ତ?
ହଁ। ତ ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ପାଇଁ ସବୁ କଟାକଟି କରି ମୁଁ ପ୍ରିପାରେସନ୍ କରିକି ରଖିଦେଇଥିଲି। ତାକୁ ଧୋଇକି କାଟିକି ସବୁ ପ୍ରିପାରେସନ୍ କରିକି ରଖିଦେଇଥିଲି। ଏଥିରେ ଯେତିକି ବି ଗୋଟା ମସଲା ଦରକାର, ତାକୁ ମଧ୍ୟ ଗୋଟେ ପ୍ଲେଟ୍ରେ ମୁଁ ସଜେଇକି ରଖିଦେଇଛି। ତ ଗୋଟେ ଜାଗାରେ ସବୁ ଜିନିଷ ଏକାଥରେ ରଖିଦେଲେ ନା କରିବାକୁ ଟିକେ ଇଜି ହୁଏ ଆଉ ବହୁତ ଫାଷ୍ଟ ମଧ୍ୟ ସବୁ ଜିନିଷ ହେଇଯାଏ। ଆଉ ମୁଁ କ'ଣ କ'ଣ ପରିବା ନେଇଛି? ତା ସହିତ କୋବି ନେଇଛି, ଫୁଲକୋବି ନେଇଛି, କିଛି ବନ୍ଧାକୋବି ନେଇଛି, କିଛି ଗାଜର ନେଇଛି, କିଛି ବିଟ୍, ଆଉ କିଛି କ୍ୟାପ୍ସିକମ୍। ଆପଣ ଚାହିଁଲେ ବିନ୍ସ ମଧ୍ୟ ନେଇପାରିବେ, ଆପଣଙ୍କ ହିସାବରେ ଆପଣ ପରିବା ନେଇପାରିବେ। ତ ମୁଁ ଗୋଟେ କଡ଼େଇ ନେଇଯାଇଛି, ଟିକେ ବଡ଼ ସାଇଜ୍ର, ଏଇଟା ଆଲୁମିନିୟମ କଡ଼େଇଟା, ସେଇ କଡ଼େଇଟା ମୁଁ ନେଇଛି। କଡ଼େଇ ବସାଇ ସାରିଲା ପରେ ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଘିଅରେ ମଧ୍ୟ କରିପାରିବେ। ଘିଅରେ କଲେ ମୁଁ ଭାବେ ଟିକେ ହେଭି ହେଇଯିବ, ଘିଅଟା ଟିକେ ଫ୍ୟାଟ୍ ଅଧିକ, ତ ସେଥିପାଇଁ ମୁଁ ଭାବିଲି ରିଫାଇଣ୍ଡ ଅଏଲ୍ରେ କରିଦେବି। ରିଫାଇଣ୍ଡ ଅଏଲ୍ରେ ହିଁ କରିଦେଇଛି। କାଜୁ ଆଉ କିସମିସକୁ ଟିକେ ଜଷ୍ଟ ଫ୍ରାଏ କରିନେବି, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ କାଜୁ କିସମିସକୁ ଫ୍ରାଏ କରିନେବି, କାରଣ ଉପରେ ଆମେ ଟିକେ କାଜୁ କିସମିସ ଆଡ଼୍ କଲେ ତା'ର ଦେଖାଯାଏ ସୁନ୍ଦର ଆଉ ଖାଇବାକୁ ବି କାଜୁ କିସମିସ ପାଟିରେ ଟିକେ ଭଲ ଲାଗେ ଖାଇବା ପାଇଁ। ତାକୁ ଭଲ ଭାବରେ ଟିକେ ଫ୍ରାଏ କରି ନେଉଛି। ତ ମୁଁ ଆଗରୁ ନା ଫ୍ରାଏଡ଼୍ ରାଇସ୍ରେ ନର୍ମାଲି ସମସ୍ତେ କ'ଣ କରନ୍ତି, ଫ୍ରାଏଡ଼୍ ରାଇସ୍ରେ ଆକ୍ଚୁଆଲି କ'ଣ ହୁଏ ନା, ପରିବା ଗୁଡ଼ିକ ଭଲ ଭାବରେ ପ୍ରଥମେ ଆମେ ଫ୍ରାଏ କରୁ, ତାପରେ ମିକ୍ସ କରୁ। ବଟ୍ ମୁଁ ଯେହେତୁ ଅଳ୍ପ କ୍ୱାଣ୍ଟିଟି, ମାନେ ଆମେ ଦୁଇ ତିନି ଜଣମାନଙ୍କ ପାଇଁ କରିବି, ତ ସେଥିପାଇଁ ମୁଁ କହିଲି ନାଇଁ, କାହିଁ ଫ୍ରାଏ କରିବି, ପୁଣି ଥରେ ତାକୁ ଆଡ଼୍ କରିବି ତେଲ ପକାଇକି। ତ ଡାଇରେକ୍ଟ ଏକାଥରେ ହିଁ ସବୁ କରିଲି, କାରଣ ଯାହାଫଳରେ କି ତେଲର ମାନେ ତେଲ ଆମେ ଇନଟେକ୍ ବହୁତ କମ୍ କରିବୁ, ତ ସେଥିପାଇଁ ମୁଁ ଡାଇରେକ୍ଟ ହିଁ କଲି। ତ ଚାଲନ୍ତୁ ଆରମ୍ଭ କରିବା ରେସିପିଟି। ପ୍ରଥମେ ମୁଁ କଡ଼େଇରେ ତେଲଟିକୁ ଭଲ ଭାବରେ ଗରମ କରିଦେବି। ଗରମ କରିସାରିଲା ପରେ ସେଥିରେ ଯାହା ବି ଖଡ଼ା ମସଲା ନେଇଛି ସବୁ ଆଡ଼୍ କରିଦେବି। ଖଡ଼ା ମସଲାରେ ମୁଁ କ'ଣ ଆଡ଼୍ କରିଛି? ସାହା ଜିରା ଆଡ଼୍ କରିଛି, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି, ବଡ଼ ଅଳେଇଚ। ବାସ୍ ଏତିକକୁ। ଆପଣଙ୍କ ପାଖରେ ଯଦି ଷ୍ଟାର୍ ଥିବ, ଷ୍ଟାର୍ ମଧ୍ୟ ଆଡ଼୍ କରିବେ, ବହୁତ ଭଲ ଟେଷ୍ଟ ଲାଗେ ଫ୍ରାଏଡ଼୍ ରାଇସ୍ରେ। ତ ସବୁକୁ ମୁଁ ସେଥିରେ ଆଡ଼୍ କରିନେବି। ଆଡ଼୍ କରିସାରିଲା ପରେ ସେଥିରେ ପିଆଜ ମଧ୍ୟ କାଟିକି ଲମ୍ବା ଲମ୍ବା, ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ କାଟିକି ଲମ୍ବା ଲମ୍ବା କାଟିକି ରଖିଥିଲି, ସ୍ଲାଇସ୍ କରିକି ରଖିଥିଲି, ତ ତାକୁ ମଧ୍ୟ ଆଡ଼୍ କରି ନେଉଛି। ତାପରେ ପିଆଜ ଜଷ୍ଟ ତାର ଟିକେ ମଏଶ୍ଚର ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା ପିଆଜକୁ। ତ ପିଆଜର ଟିକେ ମଏଶ୍ଚର ଗଲା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିସାରିଲା ପରେ ସେଥିରେ ଯାହା ବି ମୁଁ ପରିବା ସବୁ କାଟିକି ରଖିଥିଲି ନା, ଗାଜର, ବିଟ୍, ତ ଗୋଟେ ୱାନ୍ ବାଇ ୱାନ୍, ଗୋଟେ ପରେ ଗୋଟେ ସେ ପରିବାକୁ ସେଇ ତେଲରେ ଆଡ଼୍ କରିନେବି। ଫ୍ରାଏ ହେବା ପାଇଁ ଟିକେ ଆଡ଼୍ କରିନେବି। ସେଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟି ତେଲ ନେଇଛି, ଯାହାଫଳରେ କି ପରିବା ମଧ୍ୟ ସେଥିରେ ଫ୍ରାଏ ହେଇଯିବ ଆଉ ଫ୍ରାଏଡ଼୍ ରାଇସ୍ ମଧ୍ୟ ତିଆରି ହେଇଯିବ। ଆଉ ମୋତେ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବନି ଆଉ ତେଲ ମଧ୍ୟ ଏକ୍ସଟ୍ରା ଆମ ଦେହକୁ ଯିବନି। ତ ଅଳ୍ପ କ୍ୱାଣ୍ଟିଟି କରିଲେ ଫ୍ରାଏଡ଼୍ ରାଇସ୍ ଏଇ ଟାଇପ୍ର ହିଁ କରିଲେ ମୁଁ ଭାବୁଛି I think better. ମୁଁ ତ ଏଇ ଟାଇପ୍ର ହିଁ କରେ, ଯାହାଫଳରେ କି ଟେଷ୍ଟ ବି ବହୁତ ଭଲ ଲାଗେ। ଟେଷ୍ଟ ବି ସେମ୍ ଟେଷ୍ଟରେ, କିଛି ଅଲଗା ଟେଷ୍ଟ ରୁହେନି, କାରଣ ଏ ତେଲରେ ପରିବା ଗୁଡ଼ିକ ସବୁ ଭଲ ଭାବରେ ଫ୍ରାଏ ହେଇଯାଏ। ତାପରେ ମୁଁ ରାଇସ୍ ମଧ୍ୟ ଆଡ଼୍ କରିଦିଏ। ମୁଁ ରାଇସ୍ ଯେଉଁଟା ବସେଇଥିଲି, ମୋର ରାଇସ୍ ଅଲମୋଷ୍ଟ ହେଇଯାଇଥିଲା, ଅଲମୋଷ୍ଟ ନୁହେଁ, ପୁରା ଡନ୍ ହିଁ ହେଇଯାଇଥିଲା, ହେଇ ହିଁ ଯାଇଥିଲା ପୁରାପୁରି। ତ ତାକୁ ସାଇଡ଼୍ରେ ରଖିଦେଇଥିଲି। ଆଉ ଫ୍ରାଏଡ଼୍ ରାଇସ୍ର ରାଇସ୍କୁ ମୁଁ ପାଖାପାଖି 90 ଟୁ ପୁରାପୁରି କମ୍ପ୍ଲିଟଲି ତାକୁ ମୁଁ ଭଲ ଭାବରେ ଷ୍ଟିମ୍ କରେ, ଭଲ ଭାବରେ ସିଝାଏ। ତାପରେ ତାକୁ ଫ୍ରାଏଡ଼୍ ରାଇସ୍ କରିବା ପାଇଁ ସାଇଡ଼୍ରେ ରଖିଦିଏ, ଟିକେ ଜଷ୍ଟ ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଇଗଲେ ନା ଫ୍ରାଏଡ଼୍ ରାଇସ୍ର ରାଇସ୍ଟା ଗୋଟା ଗୋଟା ରହିବ, ଭଲ ରହିବ। ନହେଲେ ହୁଏତ ଲାଗିଯାଇପାରେ, ଟିକେ ନରମ ହେଇଯାଇପାରେ, କାରଣ ଆମେ ତାକୁ ପୁଣି ଆଉ ଥରେ ହିଟ୍ ଦେବୁ, ଗରମ କରିବୁ, ଫ୍ରାଏ କଲାବେଳେ ହିଟ୍ ଦେବୁ। ଆଉ ସବୁବେଳେ ଫ୍ରାଏଡ଼୍ ରାଇସ୍ ନା ହାଇ ଫ୍ଲେମ୍ରେ କରିବେ। ଯେତେବେଳେ ପରିବା ଫ୍ରାଏ କରିବେ ସେତେବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଆଉ ଯେତେବେଳେ ରାଇସ୍ ଆଡ଼୍ କରିବେ ନା ସବୁବେଳେ ହାଇ ଫ୍ଲେମ୍ରେ ହିଁ କରିବେ। ତ କୋବି ଆଉ ଗାଜର ଆଉ ବିଟ୍କୁ ମୁଁ ତାକୁ ଫ୍ରାଏ କରିବାକୁ ପକାଇ ଦେଇଛି। ଯେହେତୁ ସେଟା ଟିକେ ଦାନା, ମାନେ କ'ଣ, ଟିକେ ବଡ଼ ବଡ଼ ସାଇଜ୍ କଟା ହେଇଛି, ତ ତାକୁ ଟିକେ ଢାଙ୍କି ଢାଙ୍କିକି ଭଲ ଭାବରେ ମୁଁ ଫ୍ରାଏ କରିନେବି। ତାପରେ ଆଉ ଯାହା ବି ସବୁ ମୋର ପରିବା ଥିଲା, ଯେମିତିକି ବନ୍ଧାକୋବି କାଟିଥିଲି ଆଉ କ୍ୟାପ୍ସିକମ୍ କାଟିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। କୋବି ଗାଜର ଭାବିଲି ଟିକେ ଭଲ ଭାବରେ ଫ୍ରାଏ ହେଇଗଲାଣି, ତ ତାକୁ ମଧ୍ୟ ଆଡ଼୍ କରିନେଲି। ଏ ବନ୍ଧାକୋବି ଆଉ କ୍ୟାପ୍ସିକମ୍ଟା ଫ୍ରାଏ ହେବାକୁ ବେଶୀ ଟାଇମ୍ ଲାଗେନି, ଶୀଘ୍ର ଶୀଘ୍ର ହେଇଯାଏ। ତ ଆପଣ ଚାହିଁଲେ, ଯଦି ଆପଣ ସାଇଡ଼୍ରେ କିଛି ଗ୍ରେଭି ଆଇଟମ୍ ରଖୁନାହାନ୍ତି କି ରାଇତା, କେବଳ ଫ୍ରାଏଡ଼୍ ରାଇସ୍ ସହିତ ରାଇତା ମଧ୍ୟ ଖାଇ ହେଇଯିବ। ଯଦି ଖାଲି ରାଇତା ରଖୁଛନ୍ତି, ତ ୟା ସହିତ ଆପଣ ଛତୁ, ମାନେ ମସରୁମ୍, ପନିର ଏସବୁ ମଧ୍ୟ ପକାଇ ପାରିବେ। ୟାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ ଛତୁ ପନିରର। ଆଉ ଛତୁ ଆଉ ପନିରକୁ କ'ଣ କରିବେ? ଡାଇରେକ୍ଟ କରିବେନି। ଛତୁ କିମ୍ବା ପନିର ଆପଣ ଯଦି ପକାଉଛନ୍ତି, ଛତୁ ଆଉ ପନିରକୁ ଅଲଗା ଅଲଗା କରି ଟିକେ ଟିକେ ଜଷ୍ଟ ଭାଜି ନେବେ। ଯେମିତି ଆମେ ଛତୁ ତରକାରୀ କରିବା ପୂର୍ବରୁ ଛତୁକୁ ଭାଜି ନେଉ, ପନିର ତରକାରୀ କରିବା ଆଗରୁ ପନିରକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରୁନେଉ, ତ ସେଇଭଳି ଭାବେ ଭଲ ଭାବେ ଟିକେ ଭାଜି ନେବେ। ତାପରେ ଯେତେବେଳେ ଆପଣ ଫ୍ରାଏଡ଼୍ ରାଇସ୍ ବନେଇ ସାରିବେ, ରାଇସ୍ ପକାଇ ସାରିଲା ପରେ ଛତୁ ଆଉ ପନିରକୁ ଆଡ଼୍ କରିବେ। ନହେଲେ ସେଇଟା ପନିର ଗୁଡ଼ାକ ସବୁ ଭାଙ୍ଗିଯିବ, ନଷ୍ଟ ହେଇଯିବ, ସବୁ ଫ୍ରାଏଡ଼୍ ରାଇସ୍ରେ ମିକ୍ସ ହେଇଯିବ। ତ ପରିବା ଗୁଡ଼ିକ ସବୁ ସିଝିବା ପାଇଁ ମୁଁ ଟିକେ ଲୁଣ ଆଡ଼୍ କରିନେଇଛି। ଲୁଣ ପକାଇଦେଲେ ପରିବା ଗୁଡ଼ିକର ମଏଶ୍ଚର ବାହାରିକି ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ ଆଉ ଫ୍ରାଏ ମଧ୍ୟ ହେଇଯିବ। ତ ଲୁଣ ଆଡ଼୍ କରି ଟିକେ ଢାଙ୍କିଦେବି।
ପରିବା ଗୁଡ଼ିକ ମୋର ଭଲ ଭାବରେ ଦେଖନ୍ତୁ କେମିତି ଫ୍ରାଏ ହେଇଗଲାଣି, ପୁରାପୁରି ଭଲ ଭାବରେ ଫ୍ରାଏ ହେଇଯାଇଛି, କିଛି ବି ପ୍ରୋବ୍ଲେମ୍ ନାହିଁ, ତେଲ ମଧ୍ୟ ଅଛି। ତ ଏଇ ପିରିୟଡ଼ରେ ମୁଁ 2 ସ୍ପୁନ୍ ପାଖାପାଖି ସୋୟା ସସ୍ ଆଡ଼୍ କରିଦେବି ଆଉ ଗୋଟେ ସ୍ପୁନ୍ ପାଖାପାଖି, ଫୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ଭିନେଗାର ଆଡ଼୍ କରିଦେବି, ଯାହାଫଳରେ କି ଭିନେଗାର ଆଉ ସୋୟା ସସ୍ ପଡ଼ିଲେ ଫ୍ରାଏଡ଼୍ ରାଇସ୍ର ଟେଷ୍ଟ ବହୁତ ହି ଏନହାନ୍ସ ହେଇଯାଏ, ବହୁତ ହି ଭଲ ଲାଗେ ଖାଇବା ପାଇଁ, ଟେଷ୍ଟି ମଧ୍ୟ ଲାଗେ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ପାଖରେ ଯଦି ଫ୍ରାଏଡ଼୍ ରାଇସ୍ର ମସଲା ଥିବ ତ ଆପଣମାନେ ଆଡ଼୍ କରିପାରିବେ, ନଚେତ୍ ଆପଣ କରି ପାଉଡ଼ର ଆଡ଼୍ କରିପାରିବେ। ମୁଁ ମୋ ପାଖରେ ତ ମସଲା ନଥିଲା, ମୁଁ କରି ପାଉଡ଼ର ହିଁ ଆଡ଼୍ କରିଦେଇଥିଲି। ବହୁତ ହି ଭଲ ଟେଷ୍ଟ ହେଇଥିଲା। ଖାଇସାରିଲା ପରେ ହିଁ ମୁଁ ଆପଣମାନଙ୍କୁ ଭଏସ୍ ଓଭର୍ କରିକି କହୁଛି। ତ ଆପଣମାନେ ମଷ୍ଟ ଟ୍ରାଏ କରନ୍ତୁ, ଏଇଭଳି ଭାବେ ଟ୍ରାଏ କରନ୍ତୁ। ଯଦି ଘରେ ଅଳ୍ପ ଲୋକ ଅଛନ୍ତି ତ ଏଇଭଳି ଭାବେ ଟ୍ରାଏ କରନ୍ତୁ। ଯଦି ଅଧିକ କ୍ୱାଣ୍ଟିଟିର ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ପରିବାକୁ ଗୋଟି ଗୋଟି କରିକି ଫ୍ରାଏ କରିସାରିଲା ପରେ ତାପରେ ଆଡ଼୍ କରିବେ। ତ ତା'ର ଟେଷ୍ଟ ମଧ୍ୟ ସେମ୍, ୟା ଟେଷ୍ଟ ମଧ୍ୟ ସେମ୍। ସୋୟା ସସ୍ ଆଉ ଭିନେଗାର ସହିତ ମୁଁ ଏଥିରେ ରାଇସ୍ ଆଡ଼୍ କରିନେଉଛି। ତ ରାଇସ୍ ଦେଖନ୍ତୁ ମୋର କେତେ ସୁନ୍ଦର ଖିଲା ଖିଲା ପୁରା ହେଇଛି। ତ ସେଇଥିରେ ହିଁ ପୁରା ମୋର ଧରିଗଲା ସେ କଡ଼େଇଟାରେ। କଡ଼େଇଟା ଟିକେ ଆଲୁମିନିୟମ କଡ଼େଇଟା ଟିକେ ବଡ଼, ଆଉ ଫ୍ରାଏଡ଼୍ ରାଇସ୍ ଏସବୁ ଜିନିଷ ବନେଇଲା ବେଳକୁ ନା ଟିକେ ବଡ଼ ସାଇଜ୍ର ଆପଣ ବାସନ ନେଇପାରନ୍ତି, ଯାହାଫଳରେ କି ସେଇଟା ଭଲ ଭାବରେ ଫ୍ରାଏ ମଧ୍ୟ ହେବ ଆଉ ଗୋଟା ଗୋଟା ମଧ୍ୟ ରହିବ। ଦେଖନ୍ତୁ ମୋର ଚାଉଳ ଗୁଡ଼ିକ ସବୁ ଲମ୍ବା ଲମ୍ବା ଅଛି, ଗୋଟା ଗୋଟା ଅଛି। ଏଇଟା ନା ମୁଁ ଆକ୍ଚୁଆଲି କ'ଣ ନା ମୁଁ ସବୁବେଳେ ବିରିୟାନୀ ଚାଉଳ ଆଣେ ଇଣ୍ଡିଆ ଗେଟ୍ର କିମ୍ବା ଫର୍ଚୁନ୍ର ଆଣେ, ବଟ୍ ଏଇଟା ମୁଁ ନେଇ ଆସିଥିଲି ରିଲାଏନ୍ସରୁ, ଖୋଲା ଯେଉଁ ଥିଲା ସେଇଟା ନେଇ ଆସିଥିଲି। ମାନେ କାଫି ମୋଟା ମୋଟା ଲାଗିଲା, ଖାଇବାକୁ ତ ଭଲ ଟେଷ୍ଟ ହେଇଥିଲା, ବଟ୍ ଚାଉଳଟା ନା ଟିକେ ମୋଟା ମୋଟା ଥିଲା, ତ ସିଝିବା ପାଇଁ ବହୁତ ଟାଇମ୍ ଲାଗିଥିଲା। ଯେମିତି ପ୍ରାୟତଃ 2 କପ୍ ମୁଁ କ୍ୱାଣ୍ଟିଟି ନେଇଛି, 2 କପ୍ରେ ପ୍ରାୟତଃ ହାଫ୍ ଆନ୍ ଆୱାର ପାଖାପାଖି ଲାଗିଯାଇଥିଲା। ତ ଦେଖନ୍ତୁ ମୋର ଫ୍ରାଏଡ଼୍ ରାଇସ୍ ଅଲମୋଷ୍ଟ ରେଡ଼ି। ଏବେ ଚାଲିଲି ଜଷ୍ଟ ଗାର୍ନିସିଂ ପାଇଁ। ଗାର୍ନିସିଂର କ'ଣ, କାଜୁ କିସମିସ୍ ତ ଫ୍ରାଏ କରି ରଖିଛି, କାଜୁ କିସମିସ୍ ଆଡ଼୍ କରିଦେବି ଆଉ ଟିକେ ଜଷ୍ଟ ଧନିଆ ପତ୍ର ତା ଉପରେ ଆଡ଼୍ କରିଦେବି। ମୋର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା। କରି ପାଉଡ଼ର ମଧ୍ୟ ସେଥିରେ ମୁଁ ଆଡ଼୍ କରି ନେଉଛି ଜଷ୍ଟ ଟେଷ୍ଟ ପାଇଁ। ଆଉ ଆପଣ ଲୁଣଟା ତ ପକାଇଥିବେ ହିଁ, ଫ୍ରାଏ କଲାବେଳେ ପରିବା ଲୁଣ ପକାଇଥିବେ, ତ ଏବେ ପକାଇବା କିଛି ବି ଦରକାର ନାହିଁ। ଦେଖିଦେବେ, ଆପଣଙ୍କୁ ଯଦି ଲୁଣ କମ୍ ଲାଗିବ ତ ଲୁଣ ପକାଇ ପାରିବେ। କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଯଦି ଘରେ ଛୋଟ ଛୁଆ ନାହାନ୍ତି, ଛୋଟ ଛୁଆ ଖାଇବାକୁ ନାହାନ୍ତି, ତ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ, ବହୁତ ହି ଭଲ ଟେଷ୍ଟ ଲାଗିବ। ଇଭିନିଂ ଟି ଆମର ଆରମ୍ଭ ହେଇଯାଇଛି। ମୁଁ କେବେ ଚାହା ପିଏନି, କିନ୍ତୁ ୟାର ଅଭ୍ୟାସ ହେଇଗଲାଣି, ୟାର ମ୍ୟାଡ଼ାମଙ୍କର ଅଭ୍ୟାସ ହେଇଗଲାଣି ଇଭିନିଂରେ ଚାହା ପିଇବା। ତ ସେ ବନେଇଛି ଟିକେ ଚାହା, ମୁଁ କହିଲି ହଉ ଚାଲ ମୁଁ ଟିକେ ଆଜି ପିଇଦେବି। ଆଉ ତ ତା ସହିତ ଏଇଟା କ'ଣ, ଫାପଡ଼ା। ଫାପଡ଼ା ହଜବେଣ୍ଡ ଆଣିଥିଲେ କାଲି ଫାପଡ଼ା, ଜଲେବି ଫାପଡ଼ା ଯେଉଁ ଗୁଜୁରାଟରେ ଖାଆନ୍ତିନି ଗୁଜୁରାଟୀ ମାନେ, କୋଉଠି ଦେଖିଛନ୍ତି ନେଇକି ଆସିଛନ୍ତି। ଭଲ ଟେଷ୍ଟ ତ ଲାଗୁଛି। ପ୍ରାୟତଃ ସେମାନେ ବେସନ ସବୁ ଆଇଟମ୍ ଖାଆନ୍ତି, ଏଇ ଜିନିଷଟା ବି ବେସନରେ ହିଁ ତିଆରି ହୁଏ। ଚା ସହିତ ଖାଇଲେ ବେଶୀ ଟେଷ୍ଟ ଲାଗିବ, ତ ଆମେ ଭାବିଲୁ ଚାହା ସହିତ ଟିକେ ଟ୍ରାଏ କରିବା। ଆଉ ତ ଇଭିନିଂରେ ଆଜି କ'ଣ ବୁଧବାର, ବୁଧବାର ଇଭିନିଂ ଏଇସବୁ ଜିନିଷ ଆମର ଚାଲିଛି। ଆଉ ନନଭେଜଟା ଆଜି ଲଞ୍ଚ ପୁରା ଉଡ଼ିଗଲା। ଆପଣମାନେ ଭିଡ଼ିଓରେ ନିଶ୍ଚିନ୍ତ ଦେଖିବେ, ମୁଁ ଆଜି ଅପଲୋଡ଼ କରିବି। ତ ନନଭେଜ୍ ସହିତ ଏଇଟା ଗୋଟେ ଟି ଟାଇମ୍ ଏବେ। ଆଉ ଆରମ୍ଭ କରିଦେଲାଣି, ଆରମ୍ଭ କରିଦେଲାଣି ଚାହା। ଚାହା ମାନେ ତାର ଆଉ କିଛି ଦରକାର ନାହିଁ, ଦିନରେ 3-4 ଥର ଚା ପିଇ ଦେଉଛି। ଆମ ଘରେ କେହି ଚା ପିଅନ୍ତିନି, ଇଏ କିନ୍ତୁ ଏକ ନମ୍ବର ବାହାରିଲା ଚା ପିଇବାରେ। କେମିତି ଅଭ୍ୟାସ ଲାଗିଲାଣି। ସେ ଯେଉଁ ପିଜି ଟାଇମ୍ରେ ଥିଲେ ସେଇଠି ତୋର ଚାହା ଅଭ୍ୟାସ ହେଇଛି ନାଇଁ କି? ହଁ, ପିଜି ଟାଇମ୍ରେ।
ମୁଁ ପିଇବିନି ମନା କରିବି, ସେ କହିବେ ନୁ ଟିକେ ପିଇବୁ।
ହଁ, ସାଙ୍ଗମାନଙ୍କ କଥାରେ ପଡ଼ିକି ଆଉ।
କାହିଁକିନା ସେ ଯୋଉ ଭାଉଜ ରହୁଥିଲେ।
ଓ, ସେ ଭାଉଜଙ୍କ ସହିତ, ହଁ, ତାଙ୍କର ହଷ୍ଟେଲ ପାଖରେ ଜଣେ, ମାନେ ସେ ହଷ୍ଟେଲ ଯାହାର ସେ ଜଣେ ଆମର ରିଲେଟିଭ୍ ଏମିତି ହେବେ, ତ ତାଙ୍କୁ ସେ ଭାଉଜ ଫାଉଜ ଡାକେ। ତାଙ୍କରି ସାଙ୍ଗରେ ପଡ଼ିକି ଅଭ୍ୟାସ ହେଇଯାଇଛି ତାର। ଆଉ ହଉ, ଆମେ ଚାହା ଏନ୍ଜୟ କରୁଛେ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ୱାଚ୍ କରିବେ।
ପିଇ ସାରିଲୁଣି? ହଁ, ଭଲ ଅଛି। ହୁଁ, ଏ ଛାତରେ ଥିବ।
ସେଇଥିପାଇଁ ଶୁଣିପାରୁନି। ଏଇ ସେ ଛୁଆ।